କ'ଣ ହେଲା?
ହଁ, ଦିବ୍ୟ ନାହିଁ। ଭଗବାନ କରନ୍ତୁ ତାକୁ ଏ ବର୍ଷ ବାପା କରିଦିଅ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Divya Odia Vlogs. ତ ଆପଣ ତ ଅଲରେଡ଼ି ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ କ'ଣ ଅଛି କ'ଣ ନାହିଁ। ତ ଏବେ ଆମେ କାଲି ତ ମୁଁ ଆପଣଙ୍କୁ ଦେଖେଇଥିଲି କି ମା କହିଥିଲେ କି ଆଜି ମାନେ ପୂଜା, ବାହାରି ସାରିଲୁଣୁ ଯିବା ପାଇଁ, କଳସ ଉଠେଇବା ପାଇଁ କଳସ ଯାତ୍ରାରେ। ତ ଚାଲନ୍ତୁ ଯିବା ମାଆଙ୍କ ପାଖକୁ ଆଉ ବୀରା ମାଆଙ୍କ ପାଖକୁ ଯାଇକି ସେଠି କଳସ ଯାତ୍ରା ଆରମ୍ଭ କରିବା। ଆଉ ଚାଲନ୍ତୁ, ମାମା ବି ରେଡ଼ି, ମାମା ମେଘା ବି ରେଡ଼ି, ଚାଲନ୍ତୁ ଯିବା।
ହଁ, ଯା ହଉ। କଣ କଲୁଣୁ ଦେଖିଲୁ ପାଦକୁ।
ଶାଢ଼ୀ ଦେଲେ, ଶାଢ଼ୀ ଦେଇକି, ନୂଆ ଶାଢ଼ୀ ଦେଇକି ପିନ୍ଧିକି।
ମାମା ଦେଖୁନ।
ସେମ୍।
ଦେଖୁନ ମୁହଁରେ ମାମା ନା ବା, ମାମା ଅଲଗା, ମାମା ଅଲଗା।
ମାଇଁ କଣ ଗୀତ ଗାଉଛନ୍ତି ସେଇଟା ଶୁଣିବା।
ହଁ, ସେଟା ଶୁଣିବା ଚାଲ। ମାଇଁକି କହିବେ ଯେ ଯାଇକି ପଚାରିବେ ମାଇଁ କ'ଣ ଗୀତ ଗାଉଥିଲେ।
ଅରେଞ୍ଜ ଦେଲେ ବା ପିଇବା ପାଇଁ।
Energy drink.
ଇଚ୍ଛା କରୁନ, ଏନର୍ଜି ମାତ୍ର ପାଇବା ଦରକାର।
କାଲି ତ ଓଷା କରୁଛୁ ବା, କାଲି ବି ଓଷା, ଆଜି ବି ଓଷା।
ଏ ମୁଁ ବି ତ ଓଷା କରିଛି, ଆଉ ମୋର କେମିତି ଏନର୍ଜି?
ତମେ ବି ଧରିଛ ଏଇଠି, ତମେ ବି ପକଡ଼ିସ୍।
କହୁନୁ।
ପିଅ, ଚେସ୍ କରିକି ପିଅ, ଚାଲ ଚେସ୍ କରିକି ଖୋଲ ତମର। ସେଇଠି ଏବେ ଆମର ଅଳତା ଲଗା ହଉଛି।
ମା ଝିଅର କଣ୍ଟେଷ୍ଟ ଚାଲିଛି।
ମାନେ ଅଳତା ଏତେ ପସନ୍ଦ ଯେ।
ମାମା କଣ କରୁଛ?
ତ ଗାଇସ୍, ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ ବିଷୟରେ କହିବାକୁ ଚାହୁଁଛି, ଯାହା ନାଁ ହେଉଛି ଲୋଟସ୍ 365। ଆପଣମାନେ IPL ଦେଖନ୍ତି? I think ଦେଖୁଥିବେ। ମୁଁ ତ IPL ଦେଖେ, କିନ୍ତୁ ତାପରେ ଏଇଟା ଗୋଟେ ବଢ଼ିଆ ଆପ୍ ଯେଉଁଥିରେ ଆପଣ ନିଜ ଓପିନିଅନ୍ ରଖିପାରିବେ ଆଉ ସେଇ ଓପିନିଅନ୍ରୁ ଆପଣ ଢେର ସାରା ପ୍ରାଇଜ୍ ଜିତିପାରିବେ। ଆପଣମାନେ କୋଶ୍ଚିନ୍ସ, ବହୁତ ସାରା କୋଶ୍ଚିନ୍ସ ପାଇପାରିବେ, ଯେମିତି କିଏ ଏଇ IPL ଜିତିବ ଆଉ କିଏ ଏଇ ଟସ୍ ଜିତିବ। ଏମିତି 50+ କୋଶ୍ଚିନ୍ ଆପଣ ଏଇଥିରେ ପାଇପାରିବେ ଆଉ ଏଇଥିରୁ ଆପଣ ଢେର ସାରା ପ୍ରାଇଜ୍ ଜିତିପାରିବେ। ତ 365ରେ ଯାଇକି ରେଜିଷ୍ଟର କରିପାରିବେ ଆଉ ସେଇଥିରେ ଆପଣ ରେଜିଷ୍ଟର କରୁ କରୁକା ଫାର୍ଷ୍ଟ 365 ବୋନସ୍ ପାଇବେ। ସେତିକି ବି ନୁହଁ, ଆପଣ ସେଇଟାରେ 1 to 1 24 hours customer service ପାଇପାରିବେ। ସେଇ ତାଠୁ ଅଧିକା ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଖାଲି ଆପଣ ବୋଲିକି ନୁହଁ, ଏଇଥିରେ ଆପଣ 10+ ମିଲିୟନ୍ ମାନେ ୟୁଜର୍ ଏଥିରେ ଆପଣ ପାଇପାରିବେ। ତ ଲେଟ୍ କାହିଁ କରୁଛନ୍ତି? ଶୀଘ୍ର ଶୀଘ୍ର ଯାଆନ୍ତୁ ଆଉ ଲୋଟସ୍ 365 ଆପ୍ ଡାଉନଲୋଡ଼୍ କରନ୍ତୁ। ଗାଇଜ୍, ସେତିକି ବୋଲିକି ନୁହଁ, ଏଥିରେ ଆଉ ଗୋଟେ ଜିନିଷ ଅଛି କି ୟା କ୍ରିକେଟ୍ ଛଡ଼ା ଆପଣ 200+ ଗେମ୍ ଡାଉନଲୋଡ଼୍ କରିପାରିବେ ଆଉ ଆପଣ ତାର ମତାମତ ବି ସେଥିରେ ଦେଇପାରିବେ ଆଉ ସେଇଥିରୁ ବି ବହୁତ ସାରା ପ୍ରାଇଜ୍ ଜିତିପାରିବେ। ଆପଣ ଆଉ ଗୋଟେ କଥା ଜାଣିଛନ୍ତି? ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମା ଆଉ ଉର୍ବଶୀ ରାଉଟେଲା ଭଳିଆ ବଡ଼ ବଡ଼ କଳାକାର, ଯେମିତି ଏମିତି ବହୁତ ଜଣ ୟାର ପୁରା ବ୍ରାଣ୍ଡ ଆମ୍ବାସେଡର ହେଇସାରିଛନ୍ତି ଆଉ ହେଇସାରିକି ବହୁତ ସାରା ପ୍ରାଇଜ୍ ଜିତିଛନ୍ତି। ତ ଆପଣ ଲେଟ୍ କେଉଁଥିପାଇଁ କରୁଛନ୍ତି? ଶୀଘ୍ର ଶୀଘ୍ର ଯାଆନ୍ତୁ ଆଉ lotus365.payinକୁ ଡାଉନଲୋଡ଼୍ କରନ୍ତୁ ଆଉ ଆପଣ ବି ଆପଣଙ୍କ ମନ ଇଚ୍ଛା, ମନ ମୁତାବକ ଗିଫ୍ଟ ଜିତନ୍ତୁ। ମାମା ଦେଖ, ପୁରା ଫୁଲ୍ ଗୋଡ଼। ମାମା ଅନାଇଲ ଟିକେ, ଫୁଲ୍। ମୋର ମୁଁ ଲଗାଉଛି ଏମିତି, ବହୁତ ଦିନ ପରେ ଏମିତି ଲଗାଉଛି ଢେଉ ବାଲା। କେଉଁମାନେ ଏମିତି ଲଗେଇବାକୁ ପସନ୍ଦ କରନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ।
ମୋର ବହୁତ ପସନ୍ଦ।
ଢେଉ ଖାଲି ପାଉଁଜିଟା ହେଇଥିଲେ ଅ।
କରିଦବା କି ପାଉଁଜି ନା?
ଏଁ?
ପାଉଁଜି ଗୋଟେ କରିଦବା କି କୋଉଠି ଯୋଗାଡ଼?
କିଣା ମିଳିବ, ପଇସା ତ ଆଣିନି।
କ'ଣ ହେଲା?
ମାମୁନି, ମୁଁ ସେକେଣ୍ଡ।
ଭଲ ଲାଗୁନି? ଟିଙ୍ଗ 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 ଟିଙ୍ଗ।
ଘୁମି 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 ପଇଲ ବାପା, ଭଲ ପଇଲ ନା ହେଲେ ଭଲ ପଇଲ।
ଭଲ ପଇଲା, ଆଉ ନିଅନି ଏତେ।
ବାପା ଘଣ୍ଟ ନାହିଁ।
ଘଣ୍ଟା କାଇଁ? ସମସ୍ତଙ୍କୁ ଚୈତ୍ର ଶୁକ୍ଳ ପ୍ରତିପଦାରେ ତଥା ହିନ୍ଦୁ ନବବର୍ଷ ଏବଂ ବାସନ୍ତିକ ଦୁର୍ଗା ପୂଜା ପ୍ରଥମ ଦିବସ ଅବସରରେ ସମଗ୍ର ରାଜ୍ୟବାସୀ ଓ ଦେଶବାସୀଙ୍କୁ ମୋ ତରଫରୁ, କିନ୍ନର ଆଖଡ଼ା ତରଫରୁ ଏବଂ ଆମ ସମସ୍ତ ଭକ୍ତ ମଣ୍ଡଳୀ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ମାଙ୍କ ପାଖରେ ପ୍ରାର୍ଥନା, ମା ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କ ପରିବାରରେ ଖୁସି ଲାଗି ରହୁ, ସମସ୍ତଙ୍କ ଶରୀର ସୁସ୍ଥ ରହୁ। ଯାହା ଯାହାର ମନ ଭିତରେ ଅବଶୋଷ ଅଛି କିଛି ପାଇବାରେ, ସେଗୁଡ଼ା ମଧ୍ୟ ସମସ୍ତଙ୍କୁ ମିଳିଯାଉ। ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଏବଂ ଏ ହିରୋଇନକୁ ମଧ୍ୟ ଗୋଟେ ପୁଅଟି ଦିଅନ୍ତୁ। ଇଏ ହିରୋଇନ ମାମା, ଆକୁ ମଧ୍ୟ ଏ ବର୍ଷ ହାତକୁ ଦି ଗଣ୍ଠେ କରିଦିଅନ୍ତୁ। ବୋଲ ଆନନ୍ଦ କୁମାର।
ଗଲା। ହରି ବୋଲ।
ଏପଟେ ଆମ ଲକ୍ଷ୍ମୀ ମ୍ୟାଡ଼ାମ, ତାର ମଧ୍ୟ ଟିକେ ପ୍ରୋବ୍ଲେମ୍ ଚାଲିଛି, ତା ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯାଉ। ଆମ ଦୁର୍ଗା, ଆକୁ ଗୋଟେ ଭଲ ଜୀବନସାଥୀ ମିଳୁ। ଏଠି ଭାଇନାଙ୍କର ଡାଇବେଟିସ୍ ହେଇଯାଇଛି, 190, 190/256। ମୁଁ ଦିନେ ଗୋଟେ ମିଟିଂରେ ବସିଛି, ଗୋଟେ ପଲିଟିକାଲ ମିଟିଂରେ ଅଛି, ଭାଇନା ଅର୍ଜେଣ୍ଟ ଫୋନ୍ କରୁଛନ୍ତି ନା। ମୁଁ କହିଲି, କ'ଣ ହେଇଛି ଭାଇନା କହୁନାହାନ୍ତି? ଗୋଟେ ଅସୁବିଧା ହେଇଯାଇଛି। ମୁଁ କହିଲି, କ'ଣ ଅସୁବିଧା? ନା, ଟିକେ ସୁଗାର ବଢ଼ିଯାଇଛି। ଭାଇ, ମୋର ବା 14 ବର୍ଷ ହେଲା ସୁଗାର। ଆଉ ପ୍ଲସ୍ ଏପଟେ କ୍ୟାମେରାଟା ଟିକେ ଆପଣ ଫ୍ରଣ୍ଟକୁ କରିଦିଅନ୍ତୁ। ଆମ ମେଘୁର ଟିକେ ଦେହ ଖରାପ ଥିଲା, ଯେଉଁଥିଲାଗି ଟ୍ରିଟମେଣ୍ଟ ଏବେ ଦୁର୍ଗା ପୂଜା ପରଠୁ ଭଲ ଅଛି ଏବଂ ନିଶ୍ଚିତ ରୂପରେ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରିବା କି ତାଙ୍କର ମଧ୍ୟ ଦେହ ଭଲ ହେଇଯାଉ। ଏବଂ ଆଉ ଗୋଟେ କଥା, ଆପଣମାନେ ଜାଣିଛନ୍ତି, ମୋର ବନ୍ଧୁ ଚମ୍ପତି ବାବୁ ଗତ ବର୍ଷ ଯିଏ କ୍ୟାନ୍ସରରେ ସର୍ଭାଇଭ ଥିଲେ, ଗତ ବର୍ଷ ଏଇ ଟାଇମ୍ରେ ଟାଟା ମେମୋରିଆଲ ତାଙ୍କର ଟ୍ରିଟମେଣ୍ଟ ହେଇଥିଲା। ଆମେ ପୂଜାରେ ନଥିଲୁ। ମୋ ଝିଅ, ମୋ ଝିଆରୀ ଶର୍ମିଷ୍ଠା ଏବଂ ମୋ ଭଉଣୀ, ଏମାନେ ପୂଜାରେ ବସିଥିଲେ। ମାଆଙ୍କ ପାଖରେ ଆମେ ମାନେ ମାନସିକ ରଖିଥିଲୁ କି ମା, ତୁ ଜଲ୍ଦି ଭଲ କରିଦେ। ମାଆଙ୍କର ଅପାର କରୁଣା, ଅପାର କୃପା, 6ଟା କେମୋ ଏବଂ ଅପରେସନ୍ ପରେ ସିଏ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ତ ଦୁନିଆର ଯେତେ ଯାହାର ଦୁଃଖ ଅଛି, ମୁଁ ମାଆକୁ ହାତ ପତେଇକି ଭିକ୍ଷା ମାଗୁଛି, ସମସ୍ତଙ୍କ ଶରୀର ମଙ୍ଗଳ ହଉ, ସମସ୍ତଙ୍କ ସ୍ୱପ୍ନ ପୂରଣ ହଉ, ସମସ୍ତେ କେହି କାହା ବିରୁଦ୍ଧରେ ଶତ୍ରୁତା ଆଚରଣ ନ କରନ୍ତୁ, ସମସ୍ତେ ଗୋଟେ ସମ୍ପର୍କରେ ବାନ୍ଧି ହେଇକି ରହନ୍ତୁ। ଆଉ ଆମ ଦିବ୍ୟ ନାହିଁ, ଭଗବାନ କରନ୍ତୁ ତାକୁ ଏ ବର୍ଷ ବାପା କରିଦିଅନ୍ତୁ।
ଯିବା ଚାଲ।
ମାମୁଁଘର ଗାଁର ଦିନେ ତ ସେ ଟେଲିଫୋନ କରିନାହାନ୍ତି।
ଡୁବୁ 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 ଡୁବୁ।
ପାଣିରେ ଗାଧେଇବାକୁ ଇଚ୍ଛା ହେଲାଣି ରେ।
ହଁ,
11ଟା କଳସ ଥୁଆ, ଏଥିରୁ ପାଣି ନେଇକି ମିଶେଇଦେବ, ନହେଲେ ତମେ ଧରିକି ଯିବେ।
ଟାଟୁ ମାଙ୍କର।
ଯିଏ ଅଛନ୍ତି ବାବା ଏବେ ରଖିଦେ, ଯେତେବେଳେ କହିବି। ଯିଏ ଅଛନ୍ତି ତାଙ୍କ କଳସ ବୁଡ଼ା ହବ, କାହା ପାଇଁ ବୁଡ଼େଇକି ଟେକିକି ନେଇକି ଯାଇପାରିବିନି ଡବଲ କଳସ।
ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ବିନ୍ଦୁସାଗରଠି।
କଥା କହୁନୁ। ସେଇ ଇଏ
ମାଇଆ।
ସେଇଠୁ ଆମେ ମା,
ଅଳତା ସମସ୍ତେ ଲଗେଇଲେ, କେହି ମୋଠି ଅଳତା ଲଗେଇ ଦେଲେନି।
ମୁଁ ମା ଡାକିଛି, ମା ଡାକିଛି।
ଦେଖିଲ,
ବ୍ଲକ୍ କରୁଛନ୍ତି ବୋଲି ଭିଡ଼ିଓ କରୁଛନ୍ତି। ସତ କଥା କହୁଛି, ନିରୁ ମୋ ଗୋଡ଼ରେ ଅଳତା ଲଗେଇନି।
ଏ ଭଗବାନ, ମୁଁ ଡାକିଲି ମା ତମକୁ।
କହିଦେଲୁ ମା।
ଆଜ୍ଞା, କାହିଁ?
ଏ ମାମା, ଆସେ ଆସେ, ଏପଟକୁ ଏପଟକୁ ଏପଟକୁ।
ହଁ, ଏ ଗୋଡ଼ ଫାଟିକିରି ଯାହା ହବ, ମୋ ଗୋଡ଼ ତ ଏମିତି
ମା ଅଳତା ଟାଟୁ ଦେଖି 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 ଦେଖି।
ଦେଖୁନ ମୋ ତାତୁ। ଏଇଟା ସେ ଅଳତା ଲଗେଇଲେ ଫାଟିବ, ସତ ଫାଟିବ।
ଫାଟିବ ବା।
ଏ ବୋପା, କି
ନାଇଁ ରେ, ଆର କଣ ବାହାରିଲାନି? ତୁ ତ ପସନ୍ଦ କରୁଛୁ ତାର ସେ ଅଳତା।
ମୁଁ ଅଳତା ଲଗେଇଲି।
ଏଇ ମୋର ଜମା ବାହାରିଲାନି, ଦେଖ ଅଳତା ସମସ୍ତେ ଧୋଇଗଲା ଦେଖ।
ବାହାରିଲାନି କଣ?
ତମେ ତମ ସ୍ୱାମୀ ତମକୁ ବହୁତ ଭଲ ପାଇବେ।
ମୁଁ ପାଣି ଦେଖିଲି,
ଝିଅର ପାଦରୁ ଅଳତା ଛାଡୁନି ମାମା।
ପାଣିକି ଦେଖିଲି ଲୋଭ ଲାଗିଲା।
ବାଦାମ ବିକ୍ରି ହେଲେ ଆଇଫୋନ କିଣିଦେବି।
ଦେଖି ମା ଟିକେ ଆଉଥରେ ଗାଇଦେଲେ ଗୀତ।
ଲିଲି କୁଆଡ଼େ ଯାଇଥିଲା? ଲିଲି, ଲିଲି କୁଆଡ଼େ ଯାଇଥିଲା?
ପାଖରେ ନାହିଁ।
ହୁଁ, ପାଖରେ ନାହିଁ। ତାପରେ
ହେଲେ ଏ ବର୍ଷ ଗୋଟେ ଗୀତଟେ ହାଇଲାଇଟ୍ ହେଇନି।
କଣଟା?
କଣ ସେ ଗୀତଟା?
ବାଦାମ ବିକିଲେ ଆଇଫୋନ କିଣିଦେବି।
ବାଦାମ ବିକିରି ହେଲେ ମୁଁ ଆଇଫୋନ କିଣିଦେବି। ତାକୁ ଦେଖି ବୋଉ ଆମର ଗୀତ ଗାଉଛି, ମୋ ବିହନ ବିକିରି ହେଲେ ତୋ ପୁଅ ପାଇଁ ପ୍ୟାଣ୍ଟ ସାର୍ଟ କିଣିଦେବି।
ମାମା।
ଇଏ ହେଉଛନ୍ତି ଆମ ଦେଖ, ଗୀତ ଗାଉଛନ୍ତି ନଈ ସୁପାରି କନକ ଗୌରୀ।
ହୁଁ।
ଅଳତାରେ ଖେଳିବାର ବୟସ ତମର ଅଛି? ରାକେଶ ମଧ୍ୟ ଆମର ଦେଖୁଛନ୍ତି। ଆମ ରାକେଶ
ମାମା ଓଦା ହେଇଗଲା।
ପାଣି ଖେଳ ଖରା ଦିନକୁ ପାଣି ଖେଳ ଖେଳୁଛନ୍ତି।
ଓଦା ହେଇଗଲୁ ଆମେ।
ଆରେ ସିଆଡ଼େ ସିଆଡ଼େ ପାଣି ଛିଟିକା ଭାଇନାଙ୍କ ଉପରେ। କହିଲେଣି ସମସ୍ତେ ଗାଧେଇବେ।
ସୁଯୋଗ ନାହିଁ।
ଅଭିମନ୍ୟୁ ବାବୁ, ଆମେ ଖରାରେ କ'ଣ କରିବୁ? ବିନ୍ଦୁସାଗରରେ ଘାଟରେ ବସିଛୁ ଆମେ।
ଦେଖିବା କାହାର କେତେ ପାଣି ଯାଉଛି ହେଲା।
ବବରୁ, ତୋ ପୁଅ କ'ଣ ଫୁଟବଲ ଖେଳୁଛି କିରେ?
ଲକ୍ଷ୍ମୀ।
ମୁଁ ପହଁରା ଶିଖିଛି? କିଛି ନହେଲେ ତ ଚିତି ପଡ଼ିବ ନା। କିଛି ନହେଲେ ଚିତି ଆସିଲା ବେଳକୁ ହାତଟାକୁ ଦେଇଦେଲା ବେଳକୁ ମିଲି ହାତକୁ ମୋ ହାତ ନହେଲେ ଯାଇଥିଲା।
ମିଲି ସାତ ନା ସେତିକି କାଇଁ ଯାଉଛନ୍ତି?
ଠିକରେ ଉପଯୁକ୍ତ ଜାଗା ଯଦି ଠିକ ନ କରିପାରିବ, ବୁଡ଼ା ହେଇପାରିବନି। ଆ ତଳକୁ ଆଉ ନୁହଁ, ଆହୁରି ଅଛି ବା। ଅଛି ଯେ କିନ୍ତୁ ତଳକୁ ଇଏ।
ଏଇଠିକିନା ମାଛ।
ଆଉ ନାହିଁ।
ନାଇଁ ନାଇଁ। ମୁଁ ତ ଏଇ ବର୍ଷ ଯାଇପାରିବିନି, ମା କହିଲେ ଏଇଠି ବୁଡ଼ିଯିବ।
ବୁଢୀ ବୁଢୀ ସେ ଗଳି ପଇଲେ।
ଦେଖା ବି ଯାଉନି।
ଛଅଟା ନହେଲେ ଦେଇକି ଗୋଟେ
ହେଇଗଲା ମାମା, ତମର ହେଇଗଲା।
ପଇସା ଦଉନ କହିନି। ଆଉ ଗୋଟେ କାମ କରିହବ, ଗୋଟେ ଥର ବୁଡ଼ି ରହିକି
ଏଇଠି ପଇସା ନିଅ, ପଇସା ଦିଅ, ପଇସା ନିଅ।
ଧୁଆ ହେଇକି ଥୁଆ ହେଇଥିଲା ବା। ଆଉ କଣ?
ହଳଦୀ ଟିକେ ଦେଲ।
ଥୁଆ କଣ ହେଲା ବା?
ତମର ହେଇନି, ତମେ ଚାଲ। 5, 6।
ଦେ ମେଘ ତୋର ଭିଡ଼ିଓ ଲାଗି।
ଆଉ ସେଇଟା କଣ ଦେଲ?
ପାଣି ବୁଡ଼ା ହେଇଯାଇଛି। ସେଟା ଭାଇ ଆଗ ବୁଡ଼େଇଛନ୍ତି।
ଦଉନୁ ଆମ୍ବଟା ପଡିବୁ।
ପାଣି।
ପ୍ରିୟୋଧାୟା ପ୍ରଦିଶଂ ସନ୍ତୁ ମିଜ୍ୟ ଇତି ସ୍ନାନତୁଭ୍ୟଂ ଶୁଦ୍ଧବାରି ସ୍ନାପୟାମି। ଗଙ୍ଗାଦ୍ୟା ସରିତା ସ୍ରୋତା ଆୟାନ୍ତୁ ଯଜମାନସ୍ୟ ଦୁରିତେ କ୍ଷୟକାରକ। ନମସ୍ତେ ରୁଦ୍ରମନ୍ୟ ଚନ୍ଦ୍ରବାହିନୀ। ମୁଣ୍ଡିଆ ମୁଣ୍ଡ ମୁଣ୍ଡ ମୁଣ୍ଡିଆ ମାରି ନତାତୁ ନା ମାତା ନା ସଂସାରୀ ଦରୁଜନ୍ତକ ହାରି ଜଗतो ପ୍ରାଣାଧୀପ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ।
ମୋ ହାତ ଗୋଟେ ଦେଇଦେବା ବୋଲି।
ତ ଏବେ ଆମେ କଳସ ଥୋଇ ଦେଇକି ପୁଣି ଚେଞ୍ଜ କରିଦେଇକି ଏବେ ଯାଉଛୁ ଆମେ ପ୍ରସାଦ ପାଇବା ପାଇଁ। ଚାଲନ୍ତୁ, ତ ପ୍ରସାଦ ଟିକେ ପାଇଦେଇକି ତାପରେ କ'ଣ କ'ଣ ମାଆଙ୍କର କ'ଣ ଅଛି, ମାନେ କର୍ମ କ'ଣ ସବୁ ଅଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ହୋମ ହେବ ତା ୟା ପରେ ହୋମ ଅଛି।
ତାପରେ କ'ଣ କ'ଣ ଅଛି ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ମୋ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଉ ଯେଉଁମାନେ ମାଆଙ୍କୁ ଭଲ ପାଉଛନ୍ତି, ଭିଡ଼ିଓ ଟିକେ ଦେଖିବାକୁ ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିବ, ଯେଉଁମାନେ ଦେବୀ ମାଆଙ୍କୁ ଭଲ ପାଉଛନ୍ତି। ତ ମୁଁ ତ ଭାଇ ମା ମାନେ ମୋ ଜୀବନ କହିବାକୁ ଗଲେ, ମାନି ଯାଇଛି ଆଉ ମାନୁଛି ବି। ଆଉ ସେତିକି ଭରସା ଅଛି ଆଣ୍ଡ ସେତିକି ମୁଁ ପାଇଛି ମାଠୁ, ମାନେ ସେତିକି ସେ ମୋ ଭରସା ରଖିଛି। ତ ମୁଁ ଯେତେବେଳେ ନବଦୁର୍ଗା, ଏଇଟା ହେଉଛି ନବଦୁର୍ଗା ପୂଜା ଆଉ ଦଶହରା, ଏଇ ଦୁଇଟା ହିଁ ମୁଁ ବହୁତ ମାନେ। ଦୁର୍ଗାଷ୍ଟମୀ ବି ବହୁତ ମାନେ। ତ ଚାଲନ୍ତୁ ଯିବା, ତ ଅଭଡ଼ା ବଢ଼ା ହେଇକି ଅଛି, ତ ଚାଲନ୍ତୁ ଯିବା ଖାଇଦେବା। ଆଉ ଲୋକ ଦେଖ ଦେଇଦେଲେ ଖାଇବା ସବୁ ତମେ ଦେଇଦେବ। ଫାଇନାଲି ଭୋକ ଜୋସ୍, ତ ଚାଲନ୍ତୁ ପ୍ରସାଦ ସେବନ କରିବା। ଆଉ
ଅଛି, ତୁ ପଳେଆ।
ମେଘୁ, କୋଉ ଟାଇମ୍ର କଥା ମନେ ପଡ଼ୁଛି?
ଦଶହରା।
ଦଶହରାରେ ଆମେ ଏମିତି ଦୁଇ ଜଣ ଯାକ କଳସ ବୁଡ଼େଇକି ନେଇକି ଆସିକି ପୁରା 9 ଦିନ ଯାକ ଏଇଠି ହିଁ ଥିଲୁ। ଆପଣମାନେ ଦେଖିଥିବେ ତ ବ୍ଲଗ୍, ଯେଉଁମାନେ ଦେଖିନାହାନ୍ତି ତ।
ସେଇଦିନ ରାତିଟା କେବେ ଭୁଲି ପାରିବୁନୁ। ମାନେ ରାତିରେ ଏତେ ମାନେ ଗୋଡ଼ ହାତ ବିନ୍ଧା ହଉଥିଲା, ତା ଦେହରେ ଆମେ ଠାକୁରଙ୍କ ପାଖରେ ଶୋଇଥିଲୁ।
ମାନେ
ଆମେ ଡରି ଡରି ପୁଣି ଠାକୁର କାଳେ କୁହନ୍ତି କି କ'ଣ ଇଏ କରିଦେବେ, ଚଢ଼ିକି ପଳେଇ ଇଏ କରି। କିନ୍ତୁ ସେଦିନ ସକାଳୁ ଉଠିଲା ପରେ ଏତେ ଦରଜ ଯେ ପୁରା ତିନି ଜଣଙ୍କର ଭାଙ୍ଗି ଯାଇଛି, ମାନେ ଫିଟ୍ ଆଣ୍ଡ ଫାଇନ୍। ପୁଣି 4ଟା ରାତିରେ ଉଠିଗଲୁ। ମାନେ କିଏ କେବେ 4ଟା ରାତିରେ ଉଠିବା କଥା ନୁହେଁ।
ହଁ, ମାନେ ଏତେ ଅଳସ। ଆମେ ଯେତେବେଳେ ଶୋଇଲେ କେତେବେଳକୁ?
ଆମେ ଶୋଇଲା ବେଳକୁ ସେଇ 3ଟା।
ହଁ, ମାନେ ରାତି ପୂଜା ହେଇଥିଲା ତ ଶୋଇଲା ବେଳକୁ ଲେଟ୍ ହେଲା। ତାପରେ ଉଠିଲା ବେଳକୁ ଭାଇ ଦେହରେ ଆଉ ଦରଜ ନାହିଁ।
ବେଳକୁ ଜାଣିଛ କଣ ହେଇଛି?
କଣ ହେଇଛି?
ସିଏ କହିଲା, ତାପରେ ତ ହାତ ଗୋଡ ବିନ୍ଧା କମି ଯାଇଛି ଆଉ।
ବିନ୍ଧା କମି
ତାପରେ ସିଏ କହିଲା, ବାଦାମ ବିକି ଆଇଫୋନ ଦେବି।
ତ ଏଇଟା ଗୋଟେ ମାନେ
ତାପରେ ତ ହେଲା ତ।
ତ ଏଇଟା ଗୋଟେ ଏକ୍ସପିରିଏନ୍ସ ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ଯେହେତୁ ଆମେ ମାନୁ, ତ ଏଇଟା ଗୋଟେ ଦେଖିଛୁ, ମାନେ ନିଜ ଉଦାହରଣ ଆମେ ଫିଲ୍ କରିଛୁ, ତ ମୁଁ ଏଇଟା ସେୟାର କରିବାକୁ ଭାବିଲି। ତ ଆମେ ଏବେ ନେଇକି ପଳେଇ ଆସିଛୁ ନଡ଼ିଆ ଆଉ ମାନସିକ ଅଛି, ଧରିକି ବସେଇବା। ଆଉ ଚାଲନ୍ତୁ ଉପରକୁ ଯିବା।
ଆପଣ ଆଉ ଗୋଟେ ଦିନ ହେଲେ ଯେମିତି ହେଲେ ଆସିବେ ଭାଉଜ, ପିଲାମାନଙ୍କୁ ନେଇକି ଶୁଣୁ।
ରଖିଦିଅନ୍ତୁ। ଦୁପାର୍ଶ୍ୱେ ଆଚମନୀୟଂ ସମର୍ପୟାମି।
ସେ ଘରେ ପହଞ୍ଚିଗଲୁ ଆଣ୍ଡ ମାମା ଏଇଠି ଫ୍ଲାଟ୍ ହେଇଯାଇଛନ୍ତି। ମେଘ ସେଠି କ'ଣ କରୁଛନ୍ତି? ସକାଳର ଯାହା ସବୁ ଆମେ ରିଲ୍ ଫିଲ୍ କରିଛୁ, ସେଇ କ'ଣ
ଭିଡ଼ିଓକୁ ଦେଖୁଛି, ଖୁସି ହେଉଛି।
ତ କ'ଣ କହିବି, କେମିତି ରହିଲା ଏକ୍ସପିରିଏନ୍ସ?
ଭଲ ଲାଗିଲା।
ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା ତ? ଆମେ ଏଇଟା ଏକ୍ସପିରିଏନ୍ସ ଅଲରେଡ଼ି ନେଇ ସାରିଛୁ। ଏଇଟା ଆମର ସେକେଣ୍ଡ ଏକ୍ସପିରିଏନ୍ସ, ତମର ଫାର୍ଷ୍ଟ। କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା, ବହୁତ ଭଲ ଲାଗିଲା। कौन गेट बड़ा है ନା ଜେରି ସେଠି ଭୁକିସ୍। ତ ଦେଖିଲେ ତ କେମିତି କ'ଣ ପୂଜାପୂଜି କେମିତି କ'ଣ ହେଲା। ଏଇଟା ଏମିତି ଚାଲିବ, ପୁରା 9 ଦିନ ପର୍ଯ୍ୟନ୍ତ ଚାଲିବ।
ପଇଡ଼ଟିକୁ ଆଣିଥିଲ, ସେଟା କାହା ପାଇଁ ଆଣିଥିଲ?
ପଇଡ଼ ଟିକେ ଆମେ ଆଣିଥିଲୁ ସେଦିନ।
କାହା ପାଇଁ? ତମେ ଜେରି ପାଇଁ ବୋଧେ ଆଣିଥିଲ। କାହିଁ ଜେରି ଦେଖ, ମୁଁ ମାନେ ଭାବିଥିଲି ଏଇଟା ରିଲ୍ କରିବି।
ଦେଖି ଦେଖି।
ଏ ପଇଡ଼ର ସତରେ ମୁଁ ଭାବିଥିଲି ରିଲ୍ କରିବି, କିନ୍ତୁ ପଇଡ଼ର କ'ଣ କରିଛି ତା ଜୀବନ, ଆଉ କ'ଣ କରିବି? ଦେଖ, ଏଇନା ଛାଡ଼ିଦେଲେ, ଏଇନା ଦେଖ ଦେଖ।
ସେ ଖାଇବ ତାକୁ। ତ ଆପଣ ତ ଦେଖିଲେ ସେ ପୂଜାଟା ଏବେ 9 ଦିନ ପୁରା ଚାଲିବ। ଆଉ ଯେହେତୁ ନବରାତ୍ରି, ବାସନ୍ତୀ ଦୁର୍ଗା ପୂଜା ଏଇଟା ଏଇ ମନ୍ଥରେ ଯେହେତୁ ଏଇଟା ଥିଲା, ତ ଏବେ 9 ଦିନ ପର୍ଯ୍ୟନ୍ତ ସେମିତି ନବରାତ୍ରି ଭଳିଆ ପୂଜା ଚାଲିବ।
ଆମର ମହାଭାରତ ଷ୍ଟାର୍ଟ ହେଲାଣି।
ହଁ, ମହାଭାରତ ମୋ ଏଇ ଏପିସୋଡ୍ସର ମୋ ଫେଭରେଟ୍ ଏପିସୋଡ୍ସ। ତ ମୁଁ କାଲି ରାତିରେ କେତେ 2ଟା ପର୍ଯ୍ୟନ୍ତ ବସି ଦେଖିଛି। ବାବା, ମୁଁ, ରବି ତିନି ଜଣ ଯାକ ବସିକି ଦେଖିଛୁ ମହାଭାରତ। ମାମା ଫ୍ଲାଟ୍ ହେଇଯାଇଥିଲେ, ମାମା ଶୋଇପଡ଼ିଥିଲେ, ବାବା ଏଇଠି ବସିଥିଲେ, ରବି ସେଠି ଶୋଇଥିଲେ। ଶୋଇକି ପୁଣି ଉଠିକି ବାଥରୁମ୍ ଗଲେ, ବାଥରୁମ୍ ଉଠିକି ଆସିକି କିନ୍ତୁ ଅନେଇଛନ୍ତି। ମୁଁ କହିଲି ବୋଧେ ଶୋଇପଡ଼ିଲେ, ଦେଖିଲ କିନ୍ତୁ ଅନେଇଛନ୍ତି ତ।
ଆମେ ସବୁ ଶୋଇପଡୁଥିଲୁ।
ହଁ।
ସିଏ କିନ୍ତୁ ଅନେଇକି ଶୋଇଥିବ ମା, ତମେ ଜାଣିନ ସେ।
ହଁ, ତମେ ଭାବୁଛ ସେ ଅନେଇ ଦେଖୁଥିବ, ସେ ଦେଖୁନଥିବ, ଶୋଇପଡିଥିବ। ସେ ଜେରି ବି ସେମିତି ଅନେଇ ଅନେଇ ଶୋଇପଡୁଥିବ, ଯାଇକି ଦେଖୁଥିବ, ଜାଣିନଥିବ।
ଚାଲନ୍ତୁ ମହାଭାରତ ଏପିସୋଡ଼ ଏନ୍ଜୟ କରିବା। ଯଦି ଆଜି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ଆମର ନେକ୍ସଟ ମନ୍ତ୍ରୀ, ଏଇଠି ନେତା ବାହାରିବେ, ଆମ କର୍ପୋରେଟର ପ୍ରେସ୍ କଲୋନୀରୁ ବାହାରିବେ।
ଏଇ ବ୍ଲଗଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ ଦୟାକରି।
ଧନ୍ୟବାଦ।
वर्ष का अज्ञातवास दिया जाए। यदि पांडु पुत्र अंतिम वर्ष के अज्ञातवास में प्रकट हो गए तो फिर से 12 वर्ष का वनवास और 1 वर्ष का अज्ञातवास भोगेंगे। अब अधिक लालसा मत करो मेरे बच्चे।
मुझे मान्य है।
उत्तम। और पांडु पुत्रों का क्या मत?
मामाश्री, ये पांडव अभी भी मेरे दास हैं।
ସେ ପୁରା ପିଇ ଯାଉଛନ୍ତି। ଦେଖୁଛନ୍ତି ତ, ମେଘାକୁ ପୁରା ପିଇ ଯାଉଛନ୍ତି।
मेरा निर्णय ही अंतिम होगा।
ये भूल मत करो दुर्योधन कि ये प्रकाश का निकला श्राप कभी विफल नहीं होगा।
उसका भय आपको होगा पितामह।